ବନ୍ଧୁଗଣ, ଆଜିର ଏଇ ପ୍ରେସ୍ ବାର୍ତ୍ତାରେ ଆମେ ସମସ୍ତେ ଆପଣଙ୍କୁ ସ୍ୱାଗତ କରୁଛୁ। ମୋ ସହିତ ସୋରଡ଼ା ବିଧାନସଭାର ପୂର୍ବତନ ବିଧାୟକ, ଆମ ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ଲୋକସଭାର 2024 ମସିହାର ଆମର ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁ, ବିଜୁ ଯୁବ ଜନତା ଦଳର ଆମ ଜିଲ୍ଲାର ଗଞ୍ଜାମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ମୋର ସହିତ ଆଜିର ଏ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଘଟିଲା ଏବଂ ଯାହା ଓଡ଼ିଶାର ଜନମାନସକୁ ବିବ୍ରତ କରିଛି, ଆଜି ସେଭଳି ଏକ ସମ୍ବେଦନଶୀଳ ଘଟଣା ବିଷୟରେ ଆପଣଙ୍କ ପାଖକୁ ଆସିଛୁ। ବନ୍ଧୁଗଣ, ମେ 31 ତାରିଖ ଦିନ ଜନୈକ ସୁଶାନ୍ତ ସାହୁ ନାମକ ଫିଜିକାଲି ଚ୍ୟାଲେଞ୍ଜଡ ବ୍ୟକ୍ତିଙ୍କର ପୋଲିସର ଅତ୍ୟାଚାର କାରଣରୁ କବି ସୂର୍ଯ୍ୟନଗର ପୋଲିସ ହାଜତ ଭିତରେ, ଥାନାର ହାଜତ ଭିତରେ ତାଙ୍କୁ ପୋଲିସର ବର୍ବରୋଚିତ ଭାବରେ ଯେଉଁ ଅତ୍ୟାଚାର କରାଗଲା, 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନିରନ୍ତର 7 ଦିନ ଧରିକିରି ତାଙ୍କର ମୃତ୍ୟୁ ଘଟିଲା। ଏଭଳି ଘଟଣା ଓଡ଼ିଶାର ଜନମାନସକୁ ଆଜି ବିବ୍ରତ କରିଛି। ଏ ଘଟଣା ବିଷୟରେ ମୁଁ ପ୍ରଥମ ଆପଣଙ୍କ ପାଖକୁ ସେ ଏଫଆଇଆରକୁ ନେଇଯିବି, ଯେଉଁ ଏଫଆଇଆର କବି ସୂର୍ଯ୍ୟନଗର ଥାନା 21 ତାରିଖ ଦିନ ଏଫଆଇଆରଟି କରିଲେ। ଏଫଆଇଆର ପୂର୍ବରୁ ଆମେ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ତିନୋଟି ଭିଡ଼ିଓ। ଯେଉଁ ବ୍ୟକ୍ତି ସୁଶାନ୍ତ ସାହୁର ମୃତ୍ୟୁ ଘଟିଲା ତାଙ୍କର ସ୍ତ୍ରୀଙ୍କର, ପତ୍ନୀଙ୍କର, ସୁଶାନ୍ତ ସାହୁଙ୍କର ଭାଇଙ୍କର ଏବଂ ଯେଉଁ ଇଲିଗାଲ ଖଣି, ବେଆଇନ ଖଣି ଖାଦାନକୁ ନେଇକରି ଏ ଘଟଣାର ଆରମ୍ଭ ହେଲା, ଏଇ ତିନୋଟି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ତାପରେ ଆମେ ଡିଟେଲକୁ ଯିବା।
ଏଥିରେ କ'ଣ ହେଇଛି? ଏ ଯୋଉ ଘଟଣା ଘଟିଛି, କ'ଣ ହେଇଛି? ଆଉ ଏବେ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ବୋଇରାନୀରେ ଅଛି।
କ'ଣ ହେଇଛି?
ମୋ ସ୍ୱାମୀକୁ ଥାନାକୁ ଆଣିକିରି ବାଡ଼େଇକିରି ମାରି ଦେଇଛନ୍ତି।
କୋଉଠି ଥାନାକୁ ଆଣିଥିଲେ?
ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ପେଟ ପୋଷିବା ପାଇଁକା ଯେତିକି ଲେବର କାମ ମୋ ସ୍ୱାମୀ କରୁଥିଲେ, ସେଇଠି କିଛି ପାଟିତୁଣ୍ଡ ହେବା ଯୋଗୁଁ ପୋଲିସମାନେ ମୋ ଘରକୁ ଯାଇ ମୋ ସ୍ୱାମୀକୁ ଟାଣି ଆଣି ବାଡ଼େଇ ବାଡ଼େଇ ନିର୍ଯାତନା ଦେଇଛନ୍ତି। ମୋ ସ୍ୱାମୀ ସହି ନ ପାରିବାରୁ ମୃତ୍ୟୁବରଣ କରିଛନ୍ତି।
କୋଉ ତାରିଖରେ ଆଣିଲେ, କେବେ ଆଣିଲେ ତାଙ୍କୁ?
25 ତାରିଖ ଦିନ ଆଣିଲେ, 11ଟା ଠିକି, ସୋମବାର 11ଟା ଠିକି ଧରିକିରି ଆସିଲେ। ଦିନ କାଳ ନିଜ ରଖିକିରି ନିର୍ଯାତନା ଦେଇକିରି ଗରମ ପାଣି ଛାଟିକିରି ଫୋଟକା କରିକିରି ଅଧିକରୁ ଅଧିକ ଯନ୍ତ୍ରଣା ଦେଲେ। ମୋ ସ୍ୱାମୀ ସହିପାରିଲେନି।
ଏବେ ଗୋଟେ କଥା କହିବା, ଅଭିଯୋଗ ସ୍ୱାମୀଙ୍କ ନାଁରେ କିଏ ଅଭିଯୋଗ ଦେଇଥିଲା କି ସ୍ୱାମୀଙ୍କ ନାଁରେ କିଏ?
ସେଇଟା ତ ମୁଁ ଜାଣିନାହିଁ। ଆମେ ତ ଗୋଟେ ଦୁଃଖୀ ପରିବାରରୁ ଆସି ପେଟ ପାଇଁ ତ ଖଟିବୁ ନା।
ହେଲେ ଆପଣଙ୍କୁ କ'ଣ କହିକିରି ପୋଲିସ ଆଣିଲା?
ଆଜ୍ଞା, ସେଇଠି କିଛି ବି କହିନାହାନ୍ତି। ସ୍ୱାମୀକୁ ଧରିକି ଆସିଲେ, କହିଲେ ସେଇଠି ଗଲେ। ପଚାରିଲୁ କ'ଣ ପାଇଁ ନେଉଛନ୍ତି? ନା ସେଇଠିକି ଗଲେ ଜଣା ପଡ଼ିବ। କାହିଁକି ନେଉଛନ୍ତି ତ କୁହନ୍ତୁ। ସେଇଠିକି ଗଲେ ଜଣା ପଡ଼ିବ। ମୋ ସ୍ୱାମୀଙ୍କର ନାଁ ଅଛି କି? ସେଇଠିକି ଗଲେ ଜଣା ପଡ଼ିବ।
କେବେ ଦେଲେ ଆପଣ ସ୍ୱାମୀ ଆପଣ ଫେରାଇଲେ?
ଆଜ୍ଞା?
ଆପଣ ସ୍ୱାମୀଙ୍କୁ କେବେ ଡାକି ଫେରେଇଲେ? ଆଉ ଆପଣ ଶୁଣନ୍ତୁ, ଆପଣ କହିଲେ ଯେ
ଥାନାରୁ ନେଇଥିଲେ ପଚରା ଉଚରା କରିବା ପାଇଁ ବୋଲି। ସେ 31 ତାରିଖ ସୁଦ୍ଧା ଯାଏଁ ବୋଲି ଥାନାକୁ ଫରୱାର୍ଡ଼ କରିନଥିଲେ। ତ ଆମେ 30 ତାରିଖ ଦିନ ବାପା ଯାଇଥିଲେ ପଚାରିବା ପାଇଁ, ତାଙ୍କୁ ସେ ଏପଟ ସେପଟ କହିକି ରିଟର୍ଣ୍ଣ କରିଦେଇଥିଲେ। ତାପରେ ଆମକୁ 31 ତାରିଖ ଦିନ ଫୋନ୍ କରିକି କହିଲେ ତମ ପିଲାକୁ ନେବ ବୋଲି ଆସ। ତ ଆସ ବୋଲି କହିବାରୁ ଆମେ ସନ୍ଧ୍ୟା 7ଟା ବେଳେ ମୋ ବାପା ଆଉ ମୁଁ ବି ଗଲୁ ଥାନାକୁ ଦେଖିବା ପାଇଁ। ସେତେବେଳେ ମାନେ ମୋ ଭାଇଙ୍କୁ ଦେଖେଇ ନଥିଲେ। ଭାଇଙ୍କୁ ସେତେବେଳେ ନେଇଥିଲେ କବିସୂର୍ଯ୍ୟନଗର ମେଡ଼ିକାଲକୁ। ତ ଆମକୁ କହିଲେ ପିଲାକୁ ଯଦି ନେବାକୁ ଚାହୁଁଛ ବୋଲେ ଅଣ୍ଡରଟେକିଂ ଲେଖିକି ଦିଅ। ଅଣ୍ଡରଟେକିଂ ଲେଖିକି ଦେଲେ ଆମେ ତମ ପିଲାକୁ ଛାଡ଼ିବୁ, ନାହିଁ ତ ନାହିଁ। ଏବେ ଯଦି ଅଣ୍ଡରଟେକିଂ ନ ଲେଖିବ ବୋଲେ ତମ ପିଲାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଉ ତମକୁ ବି, ମୋତେ ବି ଧମକ ଦେଲେ ଯେ ତମକୁ ବି କେସ୍ରେ ଇନଭଲ୍ଭ କରିଦେବୁ। ତ କହିବାରୁ ଆମେ ସେଠି ଡରିକି ମୁଁ ସେଠି ଅଣ୍ଡରଟେକିଂ ନିଜେ ଲେଖିଲି, ମୋ ବାପାଙ୍କ ସନ୍ତକ ପକାଇଲି। ସନ୍ତକ ପକାଇବା ପରେ ମୋ ବାପା ଆସିଲେ। ଆଜ୍ଞା, ଅଣ୍ଡରଟେକିଂ ଲେଖିଲୁ ଯେ ତାଙ୍କେ ମୋତେ ସେତେବେଳେ କହିଲେ କି ଆଜି 31 ତାରିଖ ଦିନ ସକାଳରେ ମୁଁ ମାନେ 31 ତାରିଖ ଦିନ ସକାଳରେ ମୋ ଭାଇଙ୍କୁ ଘରୁ ନେଇଛନ୍ତି ଆରେଷ୍ଟ କରିକି, 31 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମାନେ ଆଉଥରେ ରିଟର୍ଣ୍ଣ କରୁଛନ୍ତି ବୋଲି ସେ ସେମିତି ଲେଖିବା ପାଇଁ କହିଲେ। ତାପରେ କହିଲେ ଫଟୋ ଉଠେଇକି ଆମେ ଛାଡ଼ିବୁ, ଫଟୋ ଉଠେଇ ଛାଡ଼ିଲା ପରେ ତମେ ଧରିକି ଯିବ। ସେ ତାପରେ ଆମେ ସେଠୁ ଥାନାରୁ ତାକୁ ନେଲା ପରେ ଘରକୁ ନେଲୁ। ଘରକୁ ନେଲା ପରେ ଦେଖିଲୁ ଅବସ୍ଥା ଯେତେବେଳେ ଖରାପ, ସେତେବେଳେ ତାକୁ ମୁଁ ଆସ୍କା ଧରିକି ମାନେ ଆମ୍ବୁଲାନ୍ସ ଡାକିଲି, ଆସ୍କା ଧରି ଗଲି। ମାନେ ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା।
ହିଚକି ଜୋର ଜୋରରେ ଆଣୁଥିଲା, ଚାଲି ପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ। ତା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଖାସ କରିକି ତା ବ୍ୟାକ୍ ସାଇଡ୍ ତଦନ୍ତ କରନ୍ତୁ। ମାନେ ବ୍ୟାକ୍ ସାଇଡ୍ ତାର ଅଧିକା ମାଡ଼ ହେଇଛି। ଆଉ ଯେହେତୁ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଟେ ଗୋଡ଼ ଛାଡ଼ିକି ଆଉ ଗୋଟେ ଲେଫ୍ଟ ସାଇଡ୍ ଗୋଡ଼ଟାକୁ ପୁରା ଫଟେଇକି ପିଟିଛନ୍ତି। ସେଟାକୁ ଥାନାବାଲା ସମସ୍ତେ, ମୁଁ ସେମାନଙ୍କର ତ ନାଁ ଜାଣିନି, ଯେହେତୁ ମୁଁ ସେଠି ଉପସ୍ଥିତ ନଥିଲି। ତ ସେ ସାରଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ଆଜ୍ଞା, ଥାନାରେ, ବୈରାଣୀ କବି ସୂର୍ଯ୍ୟନଗର ଥାନାରେ ଆଜ୍ଞା। ମୋ ଭାଇର ଗୋଡ଼ ମାଡ଼ ହେଇଛି ଆଉ ପିଠି ଯାକ ଚିହ୍ନ ଅଛି, ହାତ ଫାତ ସବୁ ଚାରିଆଡ଼େ ଚିହ୍ନ ଅଛି। ଗରମ ପାଣିରେ ଇଏ କରିକି ଫୋଟକା ହେଇଯାଇଛି। ତାଙ୍କେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି। ହଁ, ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ନ୍ୟାୟ ଦିଅନ୍ତୁ।
ତାଙ୍କର କଲେକ୍ସନ ଏଜେଣ୍ଟ ହେଇଥିଲା, ହେଇଛି କବି ସୂର୍ଯ୍ୟନଗର ଥାନା ତାର ଏଜେନ୍ସି ନେଇଛି। ଏମାନଙ୍କ ଠାରୁ ବେଆଇନ ବଟି କଲେକ୍ସନ କରି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚେଇବାର କାମ କବି ସୂର୍ଯ୍ୟନଗର ଥାନା ଦାୟିତ୍ୱ ନେଇଥିଲା। ଇଏ ହେଉଛି ମୂଳ କଥା। ସେଇ ଜାଗାରେ ଯୋଉଠି ବେଆଇନ ଖନନ ହଉଛି, ଏଥିରେ ବହୁ ବେଆଇନ ଭାବରେ ବହୁ ଲୋକ ସେ ଖନନରେ ସାମିଲ ଅଛନ୍ତି। 2, 3, 4 ପାର୍ଟି ଯାହାକୁ କୁହାଯାଏ। ତାର ଯିଏ ମୂଳ କାର୍ପଟଦାର, ଯାହାଙ୍କୁ ଗତକାଲି ପୋଲିସ ସହିତ କମ୍ପ୍ରମାଇଜ କରିବା ପାଇଁ କବି ସୂର୍ଯ୍ୟନଗର ଥାନାକୁ ଯାଇଥିଲେ, ସେ ହେଉଛନ୍ତି ଆସ୍କା ବିଧାୟକଙ୍କର ଘନିଷ୍ଠ ବନ୍ଧୁ। ତାଙ୍କରି ଭାଇମାନେ ଏବଂ ଅନ୍ୟ 4 ଜଣ, ବସନ୍ତ ସାହୁ, ଦିଲୀପ ସାହୁ, ପ୍ରତିମା ସାହୁ ଏବଂ ଈଶ୍ୱର ସାହୁ, ବେଆଇନ ଖନନ ହେଉଛି ବୋଲି ଆଇଆଇସି କବି ସୂର୍ଯ୍ୟନଗର ଏଫଆଇଆର କରିଲେ 21 ତାରିଖ ଦିନ। ଏଇ ଖଣି ବେଆଇନ ଖନନ ହେଉଥିବା ଜାଗାରେ ଗୋଟିଏ ଟ୍ରାକ୍ଟରର ଯୋଉ ଷ୍ଟାଫ ଥାନ୍ତି, ଗୋଟିଏ ଷ୍ଟାଫ ହେଉଛି ଏଇ ସୁଶାନ୍ତ ସାହୁ, ଯିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯାହାର କୌଣସି ସମ୍ପର୍କ ନାହିଁ ଏ ବେଆଇନ ଖନନ ସହିତ। ମାଲିକମାନେ ଯେହେତୁ ଆରେଷ୍ଟ ହେଲେ ବା ମାଲିକମାନେ ଯେହେତୁ ଆରେଷ୍ଟ କରାଯାଇ ପାରୁନାହିଁ ସରକାରୀ ବ୍ୟବସ୍ଥାର ଲୋକମାନଙ୍କର ଭାଗୁଆଳି ବୋଲି, ଏ କର୍ମଚାରୀକୁ ଥାନାକୁ ଡାକିକିରି ବିନା ଏଫଆଇଆରରେ, ଏଫଆଇଆରରେ ମଧ୍ୟ ତାଙ୍କର ନାଁ ଲେଖା ନାହିଁ, ସୁଶାନ୍ତ ସାହୁର ନାଁରେ କୌଣସି କେସ୍ ନାହିଁ, 25 ତାରିଖ ଦିନ କବି ସୂର୍ଯ୍ୟନଗର ଥାନାକୁ ଅଣାଯାଇ 31 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବାଡ଼େଇଲେ। କେବଳ ବାଡ଼େଇ ନାହାନ୍ତି, ଯୋଉ କଥା ତାର ଭାଇ କହୁଛି, ଲଙ୍କା ଗୁଣ୍ଡ ବାଡ଼େଇଲା ପରେ ଚମ ବାହାରିଗଲା ପରେ ତା ଉପରେ ଲଙ୍କା ଗୁଣ୍ଡ ପକେଇକିରି ତାକୁ ଟର୍ଚର କଲେ, ଗରମ ପାଣି ତା ଦେହରେ ପକେଇଲେ, ଥର୍ଡ ଡିଗ୍ରୀ ଟର୍ଚର କଲେ। ଏ ସବୁ ଘଟଣା ଯେତେବେଳେ ଘଟିଗଲା, 31 ତାରିଖ ଦିନ ଯେତେବେଳେ ସୁଶାନ୍ତ ସାହୁ ସିରିୟସ ହେଲା, ଭାଇକୁ ଡକାଗଲା, ତାକୁ ଘରକୁ ପଠେଇଦେଲେ। ବାପାକୁ ଭାଇକୁ ଧମକ ଦେଲେ ବୋଲି ଭାଇ ମିଡିଆ ଆଗରେ ଗତକାଲି କହିଛନ୍ତି। ପୋଲିସ ଗତକାଲି ତାକୁ ଏମକେସିଜିର ମର୍ଚୁରୀ ପାଖକୁ ଡାକିକିରି କମ୍ପ୍ରମାଇଜ କରିବା ପାଇଁ ଅପଚେଷ୍ଟା କରୁଥିଲା, କିନ୍ତୁ ସୁଶାନ୍ତ ସାହୁର ଭାଇ ଯାହା ଯାହା ପୋଲିସ କରିବା ପାଇଁ ଚେଷ୍ଟା କରୁଥିଲା ତାହା ଗତକାଲି ମିଡିଆରେ କହିଲେ, ଯୋଉଟା ଆମେ ଆପଣଙ୍କୁ ପ୍ଲେ କରିଲୁ। ତାକୁ କହିଲେ ଯେ ତୁରନ୍ତ ତୁମେ ଲେଖ ଯେ 31 ତାରିଖ ଦିନ ଆମେ ତାକୁ ଫେରେଇ ଦେଲୁ, ନହେଲେ ତୁମ ନାଁରେ ବି କେସ୍ ହବ। 31 ତାରିଖ ଦିନ ଯେତେବେଳେ ସିଏ ଆସ୍କାକୁ ନେଲା କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗରରୁ ଆସ୍କାକୁ ନେଲା, ଆସ୍କାର ଡାକ୍ତରଖାନା ତାକୁ ଫରୱାର୍ଡ କଲେ MKCG. By the time the Sushant Sahu was made to reach MKCG, he was produced dead. MKCG ପହଞ୍ଚିଲା ବେଳକୁ ତାର ମୃତ୍ୟୁ ଘଟି ସାରିଥିଲା। 31 ତାରିଖ, 1 ତାରିଖ, ଆଜି ଆମେ 2 ତାରିଖ, 48 ଘଣ୍ଟାରୁ ଅଧିକ ହେଲାଣି। ଯଦି ଆପଣ କି ଆମେ କି ଓଡ଼ିଶାର ସାଧାରଣ ଲୋକ କାହାକୁ ବାଡ଼େଇକିରି ଯଦି ମାରି ଦିଅନ୍ତା, ତା ନାଁରେ 5 ମିନିଟ୍ ଲାଗିନଥାନ୍ତା ପୋଲିସକୁ ଏଫଆଇଆର କରିବା ପାଇଁ। ଏଠି ଏ ପର୍ଯ୍ୟନ୍ତ ପୋଲିସ ନାଁରେ ଗୋଟିଏ ବି ଏଫଆଇଆର ହେଲା ନାହିଁ। କ'ଣ ହେଲା ପୋଲିସ ନାଁରେ? ଯୋଉ ଡ୍ରାଇଭରଟି ଗରମ ପାଣି ପୋଲିସର ନିର୍ଦ୍ଦେଶରେ ଗରମ ପାଣି ପକଉଥିଲା, ଲଙ୍କା ଗୁଣ୍ଡ ଫିଙ୍ଗୁଥିଲା, ବାଡ଼ଉଥିଲା, ତାକୁ ଡିସମିସ୍ କରାଗଲା। କନଷ୍ଟେବଲକୁ, ଏଏସ୍ଆଇକୁ, ଏସ୍ଆଇକୁ ସସ୍ପେଣ୍ଡ କରାଗଲା। ଆଇଆଇସିଙ୍କୁ ଟ୍ରାନ୍ସଫର କରାଗଲା। ଏସଡିପିଓ ସୁଜିତ ନାୟକ, ତାଙ୍କୁ ଏପର୍ଯ୍ୟନ୍ତ ହାତ ମାରି ନାହିଁ ପୋଲିସ। ଆମର କହିବାର ପ୍ରଶ୍ନ ହେଉଛି ଯେ ଗୁଣ୍ଡାମାନଙ୍କୁ ମାରିବା ପାଇଁ ଗତ 15 ଦିନ ଭିତରେ ପୋଲିସ 5ଟି ଏନକାଉଣ୍ଟର କଲାଣି। ପୋଲିସ ଯେତେବେଳେ ଗୁଣ୍ଡା ହବ, ସେତେବେଳେ ପୋଲିସ ନାଁରେ ଏଫଆଇଆର କିଏ କରିବ? ମୋହନ ମାଝୀଙ୍କର ଶାସନ ବ୍ୟବସ୍ଥାରେ, ଅସ୍ମିତାର ଡିମଡିମା ପିଟୁଥିବା ସରକାରରେ ଡିଜି ଯେତେବେଳେ ଅଣ ଓଡ଼ିଆ, ଗଞ୍ଜାମର ଆଇଜି ଯେତେବେଳେ ଅଣ ଓଡ଼ିଆ, ବ୍ରହ୍ମପୁର ଗଞ୍ଜାମର ଏସପି ମାନେ ଯେତେବେଳେ ଅଣ ଓଡ଼ିଆ, ଆଇଆଇସି ଥିବା ପ୍ରୋବେସନରେ ଥିବା ଆଇପିଏସ୍ ଅଫିସର ଯେତେବେଳେ ଅଣ ଓଡ଼ିଆ, ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର ଏଇଭଳି ହବ। ମୋହନ ମାଝୀଙ୍କର ଶାସନ ବ୍ୟବସ୍ଥା ଏହା ସ୍ପଷ୍ଟ କରିଦେଲା। ଉପରୁ ତଳ ପର୍ଯ୍ୟନ୍ତ ଡିଜି ମହାଶୟ ଡିଜି ଭାବରେ ଜଏନ୍ କଲା ଠାରୁ ଓଡ଼ିଶା ପ୍ରତ୍ୟେକ ଆଇନ ବିପର୍ଯ୍ୟସ୍ତ ହେଇଥିବା ବ୍ୟବସ୍ଥାରେ ଓଡ଼ିଶା ଭାରତ ବର୍ଷରେ 1 ନମ୍ବର ହେଲା। ତାପରେ ବି ଡିଜି ତାଙ୍କ ଚୌକିରେ ଅଛନ୍ତି ବିୟଣ୍ଡ ରିଟାୟାରମେଣ୍ଟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ ମିନିଷ୍ଟର। 2 ବର୍ଷ ପୂର୍ତ୍ତି ହବ, ନରେନ୍ଦ୍ର ମୋଦି କିଭଳି ଭାବରେ ଆସିବେ ତାରି କାମରେ ଲାଗିଛନ୍ତି। ନିଜର 2 ବର୍ଷ ଶାସନ ବ୍ୟବସ୍ଥାରେ ନିଜେ ହୋମ ମିନିଷ୍ଟର ଥିଲା ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଅତ୍ୟାଚାର ହବ, ଏ କଥାକୁ ସେ ପାଶୁରି ଯାଇଛନ୍ତି, ଭୁଲି ଯାଇଛନ୍ତି। ଗୁଣ୍ଡାମାନେ ପୋଲିସର ଏନକାଉଣ୍ଟରକୁ ଭୟ କରୁନାହାନ୍ତି, ପୋଲିସ ମଧ୍ୟ ଗୁଣ୍ଡା ସାଜିବା ଆରମ୍ଭ ହେଲାଣି। ଇଂରାଜୀରେ ଗୋଟେ ଇଂରାଜୀ କଥା ଅଛି, ଡବଲ ହ୍ୟାମି। ଇଏ ଏପଟେ ବି ମାଡ଼, ସାଧାରଣ ଲୋକଙ୍କୁ ସେପଟେ ବି ମାଡ଼। 70 ଜଣଙ୍କୁ ଆଲିଗେସନ ହେଉଛି, 70 ଜଣଙ୍କୁ କବି ସୂର୍ଯ୍ୟନଗର ଥାନା ଅଣ୍ଡରରେ ବିଗତ 6 ମାସ ଧରି ଅତ୍ୟାଚାର ହେଇ ଭୟରେ କେହି ଏଫଆଇଆର ଲେଖୁନାହାନ୍ତି। କବି ସୂର୍ଯ୍ୟନଗର, ଆଠଗଡ଼, ବୁଢ଼ା ଆମ୍ବ ଏସବୁ ଅଞ୍ଚଳରେ ରାଶି ରାଶି କମ୍ପ୍ଲେନ ସାଧାରଣ ଲୋକଙ୍କର ଯେ ଆମକୁ ଥାନାବାଲା ବାଡ଼ଉଛନ୍ତି। କୋଉ ଥାନାବାଲା ବାଡ଼ଉଛନ୍ତି? ଯୋଉ ଥାନାବାଲା ଆଉ ପୋଲିସ ହେଇକିରି ନାହାନ୍ତି, ସେମାନେ ବିଜେପି କର୍ମୀ ହେଇଗଲେଣି। ଇଏ ହେଉଛନ୍ତି ସେଇ ପୋଲିସ ଅଫିସର, କବି ସୂର୍ଯ୍ୟନଗର ଥାନାର ବାଲିଛାଇ ଆଉଟପୋଷ୍ଟର। ସମସ୍ତ ପାର୍ଟି ପ୍ରୋଗ୍ରାମରେ ସାମିଲ ହେଉଛନ୍ତି, ଗେରୁଆ ଉତ୍ତରୀ ପିନ୍ଧୁଛନ୍ତି। ବିଜେପିର ପାର୍ଟିର ମହିଳା ନାରୀ ଶକ୍ତି ଅଭିଯାନ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସୁଛନ୍ତି। ବିଧାୟକଙ୍କର ବଟି କଲେକ୍ସନରେ ଯିଏ ସହଯୋଗ କରୁଛନ୍ତି, ବିଧାୟକଙ୍କ ସାଙ୍ଗରେ ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହେଇକରି ବୁଲୁଛନ୍ତି। ଭାଟ ଖାଲି ପାହାଡ଼ର ଦାୟିତ୍ୱ ଏଇ ବାବୁ ପୋଲିସ ଅଫିସର ନେଇଛନ୍ତି। ୟାଙ୍କ ଉପରେ ପୋଲିସ କ'ଣ ଆକ୍ସନ ନେଲା? ଇଏ କ'ଣ କଲେ? ଇଏ ସୁଶାନ୍ତ ସାହୁଙ୍କୁ ମୃତ୍ୟୁ ମୁଖ ଦେଖେଇବାରେ ସହଯୋଗ କଲେ, ମୁଖ୍ୟ କାର୍ପଟଦାର ଏଇ। ୟାଙ୍କୁ ପୋଲିସ କ'ଣ କଲା? ନୋ ଏଫଆଇଆର। ଡ୍ରାଇଭରକୁ ଏକ୍ସପେଲ କରିଦେଲେ, ଡିସମିସ୍ କରିଦେଲେ, କିନ୍ତୁ କନଷ୍ଟେବଲ, ଏଏସ୍ଆଇ, ଏସ୍ଆଇଙ୍କୁ ସସ୍ପେଣ୍ଡ କରାଗଲା। ଆଇଆଇସି ହେଉଛନ୍ତି ଜଣେ ପ୍ରୋବେସନ ଅଫିସର, ତାଙ୍କ ନାଁ ବୋଧେ ନିତେଶ ମିଶ୍ର କି ନୀତିଶ ମିଶ୍ର। ତାଙ୍କର ତତ୍ତ୍ୱାବଧାନରେ ସମସ୍ତ କଥା ହେଲା, ତାଙ୍କରି ତତ୍ତ୍ୱାବଧାନରେ କଷ୍ଟୋଡିଆଲ ଡେଥ୍ ହେଲା। ସିଏ ହେଉଛନ୍ତି ଏଇ ଥାନାର ଅଧିକାରୀ। ଗଲା 6 ମାସରେ ସାଧାରଣ ଲୋକଙ୍କୁ ଯୋଉ ଆଟ୍ରୋସିଟି ହେଉଛି, ତାଙ୍କରି ଥାନା ଅଣ୍ଡରରେ ହେଉଛି। ତାଙ୍କ ଉପରେ କ'ଣ ଆକ୍ସନ ନିଆଗଲା? ତାଙ୍କୁ ହେଡକ୍ୱାର୍ଟରକୁ ପଠାଗଲା। ସେଠି ଅଶାନ୍ତି ଅଛି, ତୁମେ ଏଠି ଶାନ୍ତିରେ ବସ। କାହା ନାଁରେ ଏପର୍ଯ୍ୟନ୍ତ ଏଫଆଇଆର ହେଇନାହିଁ। ବିଜୁ ଜନତା ଦଳ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଦାବି କରୁଛି ଯେ ଆଇଆଇସି, ଏସଡିପିଓ, ଏସ୍ଆଇ, ଏଏସ୍ଆଇ ଏବଂ ଡ୍ରାଇଭର, କନଷ୍ଟେବଲ, ହାବିଲଦାର, ହୋମଗାର୍ଡ, ଯୋଉ ଚାରି ପାଞ୍ଚ ସେଥିରେ ଇନଭଲ୍ଭ ଅଛନ୍ତି, ଯାହାର ତତ୍ତ୍ୱାବଧାନରେ ସୁଶାନ୍ତ ସାହୁର ମୃତ୍ୟୁ ହେଲା, ସମସ୍ତଙ୍କ ନାଁରେ ପୋଲିସ ସୁଓ ମୋଟୋ ଏଫଆଇଆର ରୁଜୁ କରୁ। ବିନା ଏଫଆଇଆର ତ କେସ୍ ବି ନାହିଁ, ବିନା ଏଫଆଇଆର ତ ସେକ୍ସନ ବି ନାହିଁ। ଡିଜି କ'ଣ କହିଲେ ଯେ ହ୍ୟୁମାନ ରାଇଟକୁ ଆଖି ଆଗରେ ରଖିକିରି ଜୁଡିସିୟସ୍ ଏନକ୍ୱାରି ହବ। ଏନକ୍ୱାରିର ଦାୟିତ୍ୱ କାହାକୁ ଦେଲେ? ଗଞ୍ଜାମ ଏସପି, ଯିଏ ପୁଣି ଜଣେ ଅଣ ଓଡ଼ିଆ। ଏଠି ଗତ 15 ଦିନ ଭିତରେ ଏନକାଉଣ୍ଟର ହେଲା, ତିନି ଜଣଙ୍କର ହତ୍ୟା ହେଲା, ଦୁଇ ଜଣଙ୍କର ଅପହରଣ ହେଲା, ଛଅ ଜଣଙ୍କର ହତ୍ୟା ଉଦ୍ୟମ ହେଲା ଗଞ୍ଜାମରେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏ ପୋଲିସର ଏନକାଉଣ୍ଟର କେବଳ ଭେଳିକି। କ୍ରିମିନାଲ ସ୍କଟ୍ ଫ୍ରି ବୁଲୁଛନ୍ତି। କ୍ରିମିନାଲ ଯେତେବେଳେ ପୋଲିସର କଥା ଶୁଣୁନାହିଁ, ପୋଲିସ ମଧ୍ୟ ଗୁଣ୍ଡା ହେଇକରି କ୍ରିମିନାଲ ହେଇଯାଇଛି। ପୋଲିସ ପାଇଁ ନିୟମ ଅଲଗା, ପବ୍ଲିକ ପାଇଁ ନିୟମ ଅଲଗା, ଏ କଥା ହେଇପାରିବ ନାହିଁ। ସବୁ ଖବରକାଗଜରେ ଫ୍ରଣ୍ଟ ପେଜରେ ନ୍ୟୁଜ ବାହାରୁଛି, ଅପରାଧୀଙ୍କ ଉତ୍ପାତ, ଥାନାରେ ପୁଲିସର ଦୌରାତ୍ମ୍ୟ। ମାନେ ପୋଲିସ ମଧ୍ୟ ଉତ୍ପାତ ହେଉଛି, ପୋଲିସ ବି ଅପରାଧୀ ହେଉଛି, ପୋଲିସ ବି ଗୁଣ୍ଡା ହେଉଛି। ଘନ ଘନ ଏନକାଉଣ୍ଟର ସତ୍ତ୍ୱେ 15 ଦିନରେ ତିନୋଟି ହତ୍ୟା। ଥାର୍ଡ ଡିଗ୍ରୀ ଦେଇ ଦିବ୍ୟାଙ୍ଗଙ୍କୁ ମାରିଦେଲେ। 7 ଦିନ ଧରି ଥାନାରେ ଅଟକ ରଖିଥିଲେ। ସୁଶାନ୍ତ ସାହୁକୁ ବାବୁ ତୁମେ 7 ଦିନ ଥାନାରେ କାହିଁକି ଅଟକ ରଖିଥିଲ? ଯୋଉ ପୋଲିସ ଏଫଆଇଆର କରିଛି, ତୁମ ଏଫଆଇଆରରେ ସୁଶାନ୍ତ ସାହୁ ନାହିଁ। Who gave police this authority? ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ତୁମେ ତୁମ ଥାନାକୁ ଆଣି 7 ଦିନ କାଳ ବିନା କେସ୍ ରୁଜୁ କରି ତାକୁ ତୁମେ ବାଡ଼େଇ ଚାଲିବ। ସପ୍ତାହେ କାଳ ଅକଥନୀୟ ନିର୍ଯାତନା, ଦେହ ସାରା ମାଡ଼ ଚିହ୍ନ। And this is not the first time. ୟାରି ଭିତରେ 10ଟି ହାଜତରେ ହତ୍ୟା ହେଲାଣି ଓଡ଼ିଆ ଲୋକଙ୍କର। ଗଞ୍ଜାମରେ 2 ଦିନ ତଳେ ହେଇଥିଲା, ବାରଙ୍ଗରେ ହାଜତ ହତ୍ୟା, କେନ୍ଦ୍ରାପଡ଼ାରେ ହେଲା, ଗଞ୍ଜାମରେ ପୂର୍ବରୁ ହେଇଥିଲା। ଗତ 15 ଦିନ ମାସେ ଭିତରେ ଚାରି ଚାରିଟି ହାଜତ ଡେଥ୍ ହେଲା। ଏଇ ପୋଲିସ ଡିଜି, ତୁରନ୍ତ ପୋଲିସ ଡିଜିଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଅଛି। The police DG should be under suspension. He has no authority to sit on that chair. ଯେତେବେଳେ ମୁଖ୍ୟମନ୍ତ୍ରୀ, ହୋମ ମିନିଷ୍ଟର, ତାଙ୍କର କୌଣସି ତତ୍ତ୍ୱାବଧାନ ହଉନାହିଁ, ମୁଖ୍ୟମନ୍ତ୍ରୀଙ୍କର କୌଣସି କଣ୍ଟ୍ରୋଲ ନାହିଁ ନା ପୋଲିସ ଉପରେ ନା କ୍ରାଇମ ଉପରେ, ପୋଲିସ ଅଫିସର ମାନେ ଟୋଟାଲ ମୋରାଲ ହରେଇ ସାରିଲେଣି। ଚାରି ପାଞ୍ଚଟି 10ଟି ପୋଲିସ ଅଧିକାରୀ ମାନଙ୍କର ଏଭଳି ବଦମାସି କାରଣରୁ ଓଡ଼ିଶାର ପୋଲିସ ଫୋର୍ସ ଆଜି ଡିମୋରାଲାଇଜଡ ହେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ହୋମ ମିନିଷ୍ଟର, ସେ ସିଧାସଳଖ ଦାୟୀ। ବିଜୁ ଜନତା ଦଳ ଆଜି ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଦାବି କରୁଛି ଯେ ଯେଉଁ ଆଇପିଏସ୍ ଅଫିସର ଏଭଳି ଆଇଆଇସି ଏବଂ ପ୍ରୋବେସନ ଥିବା ସମୟରେ ଏଭଳି କାଣ୍ଡ କରୁଛନ୍ତି, ଯେତେବେଳେ ତାଙ୍କ ଚାକିରି ପରମାନେଣ୍ଟ ହେଇଯିବ, ଆହୁରି 30 ବର୍ଷ ଚାକିରି କରିବେ, with this kind of a mind set ସେ ତ ଆଗକୁ ଆଗକୁ ଆହୁରି ଅତ୍ୟାଚାର କରିବେ। ଯିଏ ପ୍ରୋବେସନ ଅଛି ତାଙ୍କର ପରମାନେଣ୍ଟ ହବା କଥା ନୁହଁ, ସେଇଠି ହିଁ ତ ପ୍ରଶ୍ନ ଅଛି। ଏପର୍ଯ୍ୟନ୍ତ କୌଣସି ପୋଲିସ ଅଫିସର ନାଁରେ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ କରାଗଲା ନାହିଁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ହୋମ ମିନିଷ୍ଟରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ସମସ୍ତ ପୋଲିସ ଯେଉଁମାନେ ଇନଭଲ୍ଭ ଅଛନ୍ତି, including the SDPO and the IIC, ସମସ୍ତଙ୍କ ନାଁରେ ଏଫଆଇଆର୍ ହଉ, ପୋଲିସ ଜୁଡ଼ିସିୟସ୍ ହଉ, ସୁଶାନ୍ତ ସାହୁ ତାଙ୍କ ପରିବାରଙ୍କୁ ନ୍ୟାୟ ଦେଉ। ଓଡ଼ିଶା ସରକାର ଆଇନ ବ୍ୟବସ୍ଥାରେ ସବୁଠୁ ହାଏଷ୍ଟ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ସୁଶାନ୍ତ ସାହୁ ଏବଂ ତାଙ୍କ ସୁଶାନ୍ତ ସାହୁଙ୍କ ପରିବାରକୁ ଦଉ। ସୁଶାନ୍ତ ସାହୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ଯେଉଁ ଭତ୍ତା, ତାହା ମଧ୍ୟ ପାଉଥିଲେ। ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ପୋଲିସ ଅଫିସରମାନଙ୍କର ନାଁରେ ରୁଜୁ ହେଇନାହିଁ। ଆମେ ଆଶା କରୁଛୁ, ଆଗାମୀ 24 ଘଣ୍ଟା ଭିତରେ ପୋଲିସ ସୁଓମୋଟୋ, ଯେଉଁ ଏସ୍ପି ମହୋଦୟ ତାର ଏନକ୍ୱାରି କରୁଛନ୍ତି, ଯେଉଁ ଆଇଜି ତାର ଏନକ୍ୱାରି କରୁଛନ୍ତି, ତୁରନ୍ତ ସବୁ ସମ୍ପୃକ୍ତ ପୋଲିସ ଅଫିସରଙ୍କ ନାଁରେ ଏଫଆଇଆର୍ ରୁଜୁ କରୁ ଏବଂ ଜୁଡ଼ିସିୟସ୍ ଏନକ୍ୱାରି କରୁ। ବିଜୁ ଜନତା ଦଳର ଗୋଟିଏ ଡେଲିଗେସନ୍ ଆଜି ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟ ନଗରରେ ସୁଶାନ୍ତ ସାହୁଙ୍କର ପରିବାରକୁ ଆମର ୱାର୍କିଂ ପ୍ରେସିଡେଣ୍ଟ ପୂର୍ଣ୍ଣ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଯାଉଛି। ଆଜି ସନ୍ଧ୍ୟାବେଳେ ଆମେ ସୁଶାନ୍ତ ସାହୁଙ୍କ ପରିବାରକୁ ଭେଟିବୁ। ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଅଛି, ଆଦେଶ ଅଛି ଏବଂ ତାଙ୍କର ବାର୍ତ୍ତା ସୁଶାନ୍ତ ସାହୁଙ୍କ ପରିବାର ପାଖକୁ ଆମେ ପହଞ୍ଚେଇବୁ। ବହୁତ ବହୁତ ଧନ୍ୟବାଦ।